ଆଜି ଏକ ପ୍ରସଙ୍ଗ ନେଇଛୁ ଆମେ, ଆବାସ ଯୋଜନା କାହା ପାଇଁ? ଆପଣ ଜାଣିଥିବେ ସମସ୍ତେ, ରାଜ୍ୟ ସରକାର ବର୍ତ୍ତମାନ ସମସ୍ତଙ୍କୁ ଘର ଦେଉଛନ୍ତି। ବର୍ତ୍ତମାନ ଆମେ ଦେଖୁଛେ ଅନେକ ଲୋକଙ୍କ ଘର ଆସିଛି, ଯାହାକି ଯାହାର ଘର ରହିଛି ମଧ୍ୟ ସେମାନେ ଘର ଭାଙ୍ଗିକି ପୁଣି ଘର ନିର୍ମାଣ କରିବା ପାଇଁ ରେଡ଼ି ହେଉଛନ୍ତି। କିନ୍ତୁ ଗୋଟେ ମୁଁ ବର୍ତ୍ତମାନ ଅଛି ଯେଉଁ ଜାଗାରେ ଆପଣ ମୋତେ ଦେଖୁଥିବେ, ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକ ଜାମୁତି ପଞ୍ଚାୟତର ଇଏ ହେଉଛି ପାଣିଦେଉଳି ଗାଁ। ଆମେ ପୂର୍ବରୁ ମଧ୍ୟ ଫୋକସ୍ ପ୍ଲସ୍ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଖବର ଦେଖାଇଥିଲୁ, ଯେଉଁକି ଶାନ୍ତି ନାୟକ ଯେଉଁ ମାଉସୀ ଅଛନ୍ତି, ସେ ମାଉସୀ ତାଙ୍କର ଗୋଟେ ପୁଅ ରହିଛି ଭିନ୍ନକ୍ଷମ, ତାକୁ ନେଇ ଏଇ ଘର। ମୁଁ ଟିକେ କ୍ୟାମେରା ପର୍ସନକୁ ପ୍ରଥମେ କହିବି ସେ ଚିତ୍ରକୁ ଟିକେ ଦେଖାନ୍ତୁ, ତାଙ୍କ ଘରର ଅବସ୍ଥା ଆପଣମାନେ ବି ଦେଖନ୍ତୁ। ଆଉ ଘରର ଅବସ୍ଥା ଯେଉଁଭଳି ରହିଛି, ସିଏ ଖଣ୍ଡେ ଘର ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ ଆପଣମାନେ ହିଁ ବିଚାର କରିବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଥର ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ 1,47,000ଟି ଘର ଆସିଛି, କିନ୍ତୁ ଶାନ୍ତି ନାୟକ ଯିଏ ରହିଛନ୍ତି, ଯିଏ ଏଇ ବୁଢ଼ୀ ମାଉସୀ ରହିଛନ୍ତି, ତାଙ୍କୁ ଏଇ ଘରରୁ ଯୋଗ୍ୟ କରାଯାଇନି, ତାଙ୍କୁ ଅଯୋଗ୍ୟ ହିତାଧିକାରୀ କରାଯାଇଛି। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଯେଉଁ ଅଛନ୍ତି ଏଠି ପ୍ରଶାସନିକ ଅଧିକାରୀମାନେ, ତାଙ୍କ ଆଖି କ'ଣ ଫୁଟି ଯାଇଛି? ସେମାନେ କ'ଣ ଦେଖିପାରୁନାହାନ୍ତି? ଜଣେ ବୁଢ଼ୀ ମାଉସୀଟି ତା ଭିନ୍ନକ୍ଷମ ପୁଅକୁ ନେଇ, ଗୋଟେ ଭେଣ୍ଡିଆ ପୁଅ, ଆପଣ ଦେଖନ୍ତୁ ସେ ଚିତ୍ରକୁ, ମୁଁ କ୍ୟାମେରା ପର୍ସନ କହିବି ମଧ୍ୟ ଟିକେ ଦେଖେଇବେ ସେ ଚିତ୍ରକୁ, କିଭଳି ସେ ଭେଣ୍ଡିଆ ପୁଅର ଅବସ୍ଥା ଦେଖନ୍ତୁ, କେଉଁ ଭଳି ଅବସ୍ଥାରେ ସେ ଘର ରହୁଛି। ଆଉ ଯାହା ମାଉସୀ ମଧ୍ୟ କହୁଥିଲେ, ଯାହା ଘରେ ତାଙ୍କର ପାଣି ମଧ୍ୟ ପଶିଯାଏ, ଏ ପାଣି ପଶିଯାଏ ଯେ ସିଏ ମଧ୍ୟ ରହିପାରନ୍ତି ନାହିଁ। ତାର ଅବସ୍ଥା ଦେଖନ୍ତୁ। ମୁଁ ବର୍ତ୍ତମାନ ମାଉସୀଙ୍କ ପାଖରୁ ପ୍ରତିକ୍ରିୟା ନେବି। ମାଉସୀ, କ'ଣ କହିବେ, ଆପଣଙ୍କର କ'ଣ ପାଇଁ ଏଥର ବି ଘର ଆସିପାରେ, କି କହିବ?
ଘର ଖଣ୍ଡେ ନାହିଁ ଆଉ ଅବସ୍ଥାରେ ଅଛୁ। ଆଉ ଛୋଟା ଛୁଆଟାକୁ ମୁଇଁ ଯେଉଁ ପାଣି ଅବସ୍ଥାରେ ଯେଉଁ ରହୁଛି, ଆଉ ମୁଇଁ ଏପଟେ ସେପଟେ କଥା ମୁଁ ଟେକିକି ଯାଇପାରତେ ନାହିଁ, କିଛି ନାହିଁ। ଘରେ ଢୁକି ଯାଉଛି ପାଣି, ଉପରୁ ପାଣି ପଡ଼ୁଛି, ଆଉ ବସିବାର ଠାବ ନାହିଁ। ମୁଁ ଏଇ ଛୋଟା ଛୁଆଟାକୁ ଧରିକିରି ମୁଁ କିସ କରିବି?
କୁଆଡ଼େ ଯାଇଥିଲେ ଆଜି?
ଆଜି ପଳେଇଥିଲି କାମ କରି। ଆଉ
କେତେ ଟଙ୍କା ମଜୁରୀ ପାଆନ୍ତି?
ସେଇ ମଜୁରୀ ଦିଅନ୍ତି 200 ଆଉ।
ଆପଣ ଶୁଣୁଥିଲେ ଯେ କି ଏଇ ବୟସରେ ଯେଉଁ ଅନୁପାତ ରହିଲାଣି, ଯେଉଁପରି ବୟସରେ ସିଏ କାମ କରୁଛନ୍ତି, ନିଜେ ମୂଲ ଲାଗୁଛନ୍ତି। ଏବଂ ଯଦି କହିବା ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟ ସରକାର ଏତେ ଘର ଦେଲେ, ସମସ୍ତଙ୍କୁ ଘର ଦେବା ଦେଲେ, କିନ୍ତୁ ଏଇ ଯେଉଁ ରହିଛନ୍ତି ବୁଢ଼ୀ ମାଉସୀ, ତାଙ୍କର ଯେଉଁ ଭିନ୍ନ ପୁଅଙ୍କୁ ନେଇକି ରହିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଘର ଖଣ୍ଡେ ମିଳିପାରିଲା ନାହିଁ, ତା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଆମ ସହିତ ଅଛନ୍ତି ଜଣେ। କ'ଣ କହିବ ମାଉସୀ, ଘର ଖଣ୍ଡେ
କ'ଣ କହିବି? ଘର ଖଣ୍ଡେ ନାହିଁ, କେମିତି ଅବସ୍ଥାରେ ଆମେ ରହିଛୁ ଦେଖ ନା। ମୋର ଯେଉଁ ଛୁଆ ଘର ଦୁଆର ବନଉଥିଲା, ସେ ଛୁଆ ତ ଛାଡ଼ିକିରି ପଳେଇଲା। ଆମେ ବୁଢ଼ା ବୁଢ଼ୀ କେମିତି ଅବସ୍ଥାରେ ରହିଛୁ।
ତ କ'ଣ କହିବ ଯେ ଏତେ ଅବସ୍ଥାରେ ରହିଛି, କ'ଣ ମାନେ?
ଘର ଦୁଆର ତୁମେ ଚାଲୁନା ଦେଖିବ, କେମିତି ଭାଙ୍ଗିକିରି ଗଳିକିରି କେମିତି ଘର ଦୁଆର ଖାଲି ଏଇଭଳିଆ ନସିକିରି ରହିଛି। ଆମେ ଶୋଇଛୁ ସେଇଠି। ଆମେ ତାହେଲେ କେମିତି ରହିମୁ ବୁଢ଼ା ବୁଢ଼ୀ?
ଆପଣ ଶୁଣୁଥିଲେ, ଯିଏ ବି ଯେଉଁଭଳି ଭାବରେ କହୁଥିଲେ କି ତାଙ୍କର ଘର ଖଣ୍ଡେ ନାହିଁ, ଯେଉଁଭଳି ଭାବରେ ଆମେ ଯାହା ଏଠି ଦେଖୁଥିଲୁ କି ଅନେକ ଲୋକଙ୍କ ଘର ମଧ୍ୟ ଏଇଭଳି ଅବସ୍ଥାରେ ରହିଛି, କିନ୍ତୁ ତାଙ୍କୁ କାହାକୁ ଖଣ୍ଡେ ଘର ମିଳିପାରୁନାହିଁ। ଆପଣ ଦେଖନ୍ତୁ ସେ ଚିତ୍ରକୁ କିଭଳି ଯେଉଁ ରହିଛି ଚିତ୍ର, ଏଇ ଏତେ କମ୍ ହାଇଟ୍ର ଘର, ଏବଂ ଏଇ ଯେଉଁ ଭେଣ୍ଡିଆ ପୁଅକୁ ଦେଖନ୍ତୁ, ସେ କିଭଳି ଭାବରେ ଅବସ୍ଥାରେ ରହିଛି, ତାଙ୍କୁ ମଧ୍ୟ ଖଣ୍ଡେ ଘର ଯୋଗାଇ ଦିଆଯାଉନି। ତାହେଲେ ଏଠାରେ ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି କ'ଣ? ରାଜ୍ୟ ସରକାର ତ ଘର ଦେବା ପାଇଁ ସେମାନଙ୍କୁ ସମସ୍ତ ପଞ୍ଚାୟତରେ, ସମସ୍ତ ବ୍ଲକରେ ତାଙ୍କୁ ଗୋଟେ ସମସ୍ତ ଅଧିକାରୀମାନଙ୍କୁ ଜଣାଇ ଦିଆଯାଇଛନ୍ତି, ତ ସେମାନେ କାହିଁକି ଚିହ୍ନଟ କରିପାରୁନାହାନ୍ତି ଠିକ୍ ଅଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଇବା ପାଇଁ? ଯେତେବେଳେ ନିର୍ବାଚନ ଆସେ, ମଦ ମାଂସର ଆସର ଗଡ଼େ, ଭତ୍ତା ଲୋକମାନଙ୍କୁ ଟଙ୍କା ପାଇଁ ଗାଁ ଗାଁ ଟଙ୍କା ବାଣ୍ଟନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ସରିଯାଏ, ସେତେବେଳେ ସରପଞ୍ଚ ମଧ୍ୟ ଦେଖିବା ଦରକାର ଯେ ଏଇ ଗାଁର ଲୋକଟି ଯେତେବେଳେ କେମିତି ରହୁଛି, କେଉଁ ଅବସ୍ଥାରେ ରହୁଛି, ନିଶ୍ଚିତ ଭାବରେ ଦେଖିବାର ଦରକାର ରହିଛି। ତାହେଲେ ଏଠାରେ ଦେଖିବାକୁ ବାକି ରହିଲା, ଏଇ ବୁଢ଼ୀ ମାଉସୀକୁ ଖଣ୍ଡେ ଘର ମିଳିପାରୁଛି କି ନାହିଁ। ମୟୂରଭଞ୍ଜ ଜିଲ୍ଲା ଶୁକୁଳି ବ୍ଲକରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।